12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ହଟିଲା ପରଦା। ପୁଣି ଥରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ୍। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ପରେ ହେଲା ସ୍ପଷ୍ଟ। କାଲି ସନ୍ଧ୍ୟାରେ ଶପଥ ଗ୍ରହଣ, ନାଗପୁରରେ ସେଲିବ୍ରେସନ।
ଆଉ କିଛି ସମୟର ଅପେକ୍ଷା, ବିଶ୍ୱ ଦେଖିବ ଭାରତୀୟ ନୌବାହିନୀର ପରାକାଷ୍ଠା ଆଉ ପରାକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ଉତ୍ସବ। ପୁରୀ ବେଳାଭୂମିରେ ଜଲବା ଦେଖାଇବେ ଭାରତୀୟ ଯବାନ। ଦୁଃସାହସିକ କଳା କୌଶଳରେ କମ୍ପିବ ପୁରୀ।
ଯୋଗଯୁକ୍ତ ହୋଇ ରୋଗମୁକ୍ତ ହୋଇପାରିବା। ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ସମାରୋହରେ ସାମିଲ ହୋଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମନ୍ତ୍ର। ଶ୍ରୀମନ୍ଦିରରେ ଜଗା ଦର୍ଶନ କଲେ ମହାମହିମ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ।
ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଗତକାଲି ଭିଜିଲାନ୍ସ ରେଡ୍ରୁ ଠାବ ହୋଇଥିଲା 18ଟି ପ୍ଲଟ।
ରାଜ୍ୟରେ ଚାରି ବିଦ୍ୟୁତ୍ ବିତରଣ କମ୍ପାନୀ ଉପରେ 6587 କୋଟି ଟଙ୍କା ବାକି। ବିଧାନସଭାରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ। ସେସୁ ବାକି ରଖିଛି 2651 କୋଟି, ନେସ୍କୋର ବାକି 951 କୋଟି।
ରାଜ୍ୟରେ ବଢୁଛି ବୁଲା କୁକୁରଙ୍କ ଉପଦ୍ରବ। 2 ବର୍ଷରେ 5 ଲକ୍ଷରୁ ଅଧିକ ଲୋକଙ୍କୁ କାମୁଡ଼ିଛନ୍ତି ବୁଲା କୁକୁର। ଗୃହରେ ତଥ୍ୟ ରଖିଲେ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏବେ ବି ରାସ୍ତାରେ 17 ଲକ୍ଷ ବୁଲା କୁକୁର ବୁଲୁଥିବା ସୂଚନା।
କଟକ ଜଗତପୁର ଥାନା ଆତୋଡ଼ାରେ ଝିଅ ସହିତ ମା ଦେହରେ ନିଆଁ ଲଗାଇବା ଘଟଣା। ଝିଅ ପରେ ଘରୋଇ ହସ୍ପିଟାଲରେ ଚାଲିଗଲା ମାର ଜୀବନ। ଗତ ରାତିରେ 2 ମାସର ଝିଅର ହୋଇଥିଲା ମୃତ୍ୟୁ। ପାରିବାରିକ କଳହରୁ କାଲି ନିଆଁ ଲଗାଇ ଗୁରୁତର ହୋଇଥିଲେ।
ଏବଂ ସ୍ୱର୍ଣ୍ଣ ମନ୍ଦିରରେ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କ ଉପରେ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ସୁଖବୀର। ମନ୍ଦିରରେ ସେବା କରୁଥିବା ବେଳେ ଅଚାନକ ଫାୟାରିଂ। ଗୁଳିମାଡ଼ର କାରଣ ଅସ୍ପଷ୍ଟ।